ଭଗବାନ ଦେବାଦିଦେବ ମହାଦେବ, ସାରା ଜଗତରେ ତାଙ୍କର ପୂଜା ଦେଖାଯାଏ। କିଏ ପତ୍ର, ପୁଷ୍ପ, ଫଳ, ଜଳରେ ତାଙ୍କର ପୂଜା ଅର୍ଚ୍ଚନା କରିଥାଏ, ପୁଣି କିଏ ଦୀପ ପ୍ରଜ୍ୱଳିତ କରି, କିଏ ଜଳଧାରାରେ, କିଏ ପୁଣି ଦୁଗ୍ଧଧାରାରେ ମହାଦେବଙ୍କୁ ଅଭିଷେକ କରିଥାଏ। ଭଗବାନ ଶିବଙ୍କର ପୂଜା ସିନା ଆମେ କରୁ, କିନ୍ତୁ ସେ ଶିବ ପୂଜାର ମହିମା କ'ଣ? ବିଭିନ୍ନ ଶାସ୍ତ୍ରରେ ବିଭିନ୍ନ ଉଦାହରଣ ଦିଆଯାଇଛନ୍ତି। ଅନେକ ଅନେକ ଦୁର୍ବୃତ୍ତମାନେ ମଧ୍ୟ ଶିବ ପୂଜା କରି କୃତାର୍ଥ ହୋଇଯାଇଛନ୍ତି। ଶିବପୁରାଣର ରୁଦ୍ର ସଂହିତାର ସୃଷ୍ଟିଖଣ୍ଡରେ ଗୁଣନିଧିଙ୍କର ଗୋଟିଏ ସୁନ୍ଦର ଉପାଖ୍ୟାନ ରହିଛି। କାମ୍ପିଲ୍ୟ ନଗରରେ ଯଜ୍ଞଦତ୍ତ ଦୀକ୍ଷିତ ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ବହୁ କାଳ ପୂର୍ବରୁ, ସମ୍ଭବତଃ ତ୍ରେତା ଯୁଗର ଅୟମାରମ୍ଭ ସମୟରେ ଏ ଘଟଣା ଘଟିଥିଲା। ଯଜ୍ଞଦତ୍ତ ଦୀକ୍ଷିତ ସୋମଯାଜୀ ବ୍ରାହ୍ମଣ, ଅଗ୍ନିହୋତ୍ରୀ ବ୍ରାହ୍ମଣ, ଯିଏ ବ୍ରାହ୍ମଣ ପ୍ରତିଦିନ ଆହୁତି ପ୍ରଦାନ କରନ୍ତି ଇଷ୍ଟଦେବଙ୍କର ମନ୍ତ୍ରରେ, ତାଙ୍କୁ ଅଗ୍ନିହୋତ୍ରୀ ବ୍ରାହ୍ମଣ ବୋଲାଯାଏ। ଏମିତି ଅଗ୍ନିହୋତ୍ରୀ ବେଦଜ୍ଞ ବ୍ରାହ୍ମଣ, ସଦାଚାର ସମ୍ପନ୍ନ, ତାଙ୍କର କୂଳରେ ସେ ଯଶସ୍ୱୀ ଥିଲେ। ବହୁ ଦୂର ଦୂରାନ୍ତର ପର୍ଯ୍ୟନ୍ତ ତାଙ୍କର ସଦାଚାରର ମହିମା ଲୋକମାନେ ଗାୟନ କରନ୍ତି। ଅଗ୍ନିହୋତ୍ରରେ ସଦୈବ ତତ୍ପର ସିଏ ବ୍ରାହ୍ମଣ, ଗୋଭକ୍ତ ଏବଂ ବିଭିନ୍ନ ପ୍ରକାରର ଦାନ ଧର୍ମ ପରାୟଣ ଯଜ୍ଞଦତ୍ତ ଦୀକ୍ଷିତଙ୍କର ଗୋଟିଏ ପୁତ୍ର ଥିଲେ। ପୁତ୍ରର ନାମ ଗୁଣନିଧି ଦୀକ୍ଷିତ। ଆଜ୍ଞା, ଯାହା ନାମ ଥାଏ କ'ଣ ତାହା ଗୁଣ ସବୁବେଳେ ହେଇଥାଏ? ଏହା ସମ୍ଭବ ନୁହେଁ। କାରଣ ବେଳେବେଳେ ଆମେ ଦେଖିଥାଉ ଲୋକଟିର ନାମ ଥିବ ନୟନାନନ୍ଦ, କିନ୍ତୁ ତାର ନେତ୍ରର କିଛି ବିକାର ଥାଇପାରେ। ଠିକ୍ ସେହିପରି ଗୁଣନିଧି ନାମକ ଏ ବାଳକ ଭିତରେ ଗୁଣ ବୋଲି କିଛି ନଥିଲା। ସଦା ସର୍ବଦା ସେ ବ୍ୟସନାସକ୍ତ, ସଦା ସର୍ବଦା ବିଭିନ୍ନ ପ୍ରକାରର ଦୁଷ୍କର୍ମରେ ଲିପ୍ତ ହୋଇପଡ଼ିଛି। ପିଲାମାନଙ୍କୁ ଯେତେବେଳେ ଆମେ ସଦାଚାର ନ ଶିଖେଇବା, ବାଲ୍ୟକାଳେ ଯଦି ଆମେ ସଦ୍ବୁଦ୍ଧି ପ୍ରଦାନ ନ କରିବା, ବାଲ୍ୟକାଳେ ଯଦି ଆମେ ନ ଜଗିବା, ନିଶ୍ଚିତ ଭାବରେ ପିଲା ଅବାଟକୁ ଯିବେ। ତେଣୁ କୁହାଯାଇଛି, ପିଲାକୁ ସଜାଡ଼ିବ ଛୁଆ ବେଳେ। ଛୁଆଟି ହେଇଥିବ, ମାତୃଗର୍ଭରେ ହିଁ ଯଦି ସତ୍ସଂସ୍କାର ପ୍ରଦାନ କରାଯିବ, ପିଲା ନିଶ୍ଚିତ ଭାବରେ ସଦାଚାରୀ ହେବ। ପିଲା କ'ଣ ଦେଖେ ତାହା ଆଗେ ଜଗିବାକୁ ପଡ଼ିବ। ଯଦି ଆମେ ପିଲାଙ୍କୁ କେବଳ ସ୍କୁଲ ପଠେଇ ଦେଇ, କେବଳ ତାଙ୍କର ବିଦ୍ୟା, ତାଙ୍କର ଭୋଜନ, ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରିଦେଇ ଆମେ ମନରେ ବିଚାର କରୁଛୁ ଯେ ଆମ ପିଲା ଭଲ ମଣିଷ ହେଇଯିବେ, ତାହା ସମ୍ଭବ ନୁହେଁ। ଆମେ ପିଲାଙ୍କ ଆଗରେ କ'ଣ ଉଦାହରଣ ପ୍ରସ୍ତୁତ କରୁଛୁ, ଏ ସମାଜରେ ପିଲା କ'ଣ ଦେଖୁଛନ୍ତି, ପିଲାମାନଙ୍କର ସାଙ୍ଗସାଥିମାନେ କ'ଣ କରୁଛନ୍ତି, କାରଣ ପିଲା ତାହା ହିଁ କରେ ଯାହା ସେ ଦେଖେ। ତେଣୁ ଭଲ ଜିନିଷ ସେ ଦେଖିବେ, ଭଲ କର୍ମ ସେ କରିବେ, ଭଲ କଥା ସେ ଶୁଣିବେ, ତାହେଲେ ଭଲ ପିଲା ହେବେ ବୋଲି କୁହାଯାଏ। ଯଜ୍ଞଦତ୍ତ ଦୀକ୍ଷିତ ନିଜେ ସ୍ୱଧର୍ମ ପରାୟଣ ଥିଲେ। ବହୁ ସୁନ୍ଦର ଯଜ୍ଞ ଜାଗାଦି ଧର୍ମାନୁଷ୍ଠାନ କରନ୍ତି ସତ, କିନ୍ତୁ ପିଲା ପ୍ରତି ସେ ଅବହେଳିତ ଭାବ ରଖିଥିଲେ। ପିଲା ପ୍ରତି ସେ ଅବହେଳା ଟିକେ କରନ୍ତି। ଗୁଣନିଧି କ'ଣ କରେ କ'ଣ ନାହିଁ, ସବୁତକ କେବଳ ମାଆଙ୍କର ଦାୟିତ୍ୱ। ମା ହିଁ କେବଳ ପିଲାକୁ ଜଗନ୍ତି। ଆଜ୍ଞା, ବାପା ମା ଦୁଇ ପାର୍ଶ୍ୱରେ ଯଦି ପିଲାର ନଥିବେ, ତାହେଲେ ପିଲାକୁ ଜଗିବା ବଡ଼ କଠିନ ହେଇପଡ଼ିବ। ତେଣୁ ଯଜ୍ଞଦତ୍ତ ଦୀକ୍ଷିତ ନିଜର ପୂଜା ପାଠ କର୍ମରେ ଲିପ୍ତ ରହି ଗୁଣନିଧିକୁ ଅବହେଳା କରିଛନ୍ତି। ଧୀରେ ଧୀରେ ଦୁର୍ବ୍ୟସନ ଗ୍ରାସ କରିଛି ଗୁଣନିଧିକୁ। ସେ ମଦ୍ୟପାନ ଆରମ୍ଭ କରିଦେଇଛି। ଯୁବାବସ୍ଥାରେ ବେଶ୍ୟାସକ୍ତ ହୋଇପଡ଼ିଛି। ସେ ନିଜ ଘରୁ ଅର୍ଥ ଚୋରି କରି କରି, ବିଭିନ୍ନ ବସ୍ତୁ ଚୋରି କରି ବିକ୍ରୟ କରିବା ଆରମ୍ଭ କରିଲା ଏବଂ ସେ ଧନରେ ସେ ପୁଣି ଦ୍ୟୁତ କର୍ମ କରେ। ସେ ଜୁଆ ଖେଳେ, ବହୁବାର ହାରିଯାଏ। ତାକୁ ମାଡ଼ ମଧ୍ୟ ମାରନ୍ତି ଦ୍ୟୁତକାରୀମାନେ, ତାକୁ ବାନ୍ଧି ପକାନ୍ତି। ପୁଣି ଘରୁ କିଛି ସେ ଟଙ୍କା, କିଛି ରତ୍ନ, କିଛି ସୁନା, କିଛି ବସ୍ତ୍ର ଆଣିକି ଦେଲେ ତାକୁ ମୁକ୍ତ କରନ୍ତି। କିନ୍ତୁ ବ୍ୟସନ ସେ ଛାଡ଼ିପାରେ ନାହିଁ। ମଣିଷ ସବୁବେଳେ ନିଜକୁ କର୍ମ ତତ୍ପର ରଖିବା ଆବଶ୍ୟକ। ଯଦି କର୍ମ ତତ୍ପର ନ ରହିଲା, ଜୀବନରେ ବ୍ୟସନ ପଶିବ। ଆପଣ ଦେଖିବେ ଅନେକ ପିଲାମାନେ କ'ଣ କରୁଛନ୍ତି ଦିନ ରାତି, ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ମୋବାଇଲ ସେ ଦେଖୁଥିବେ।
ମୋବାଇଲ ଦେଖି ଦେଖି ତାଙ୍କର ଘଣ୍ଟା ଘଣ୍ଟା ଅତିବାହିତ ହେଇଯାଏ। ସେ କିଛି ଭଲ କର୍ମ କରନ୍ତି ନାହିଁ। ସେ ସମୟରେ ଯଦି ସେ କିଛି ପଢ଼ିବେ, କିଛି ଲେଖିବେ, କିଛି କଳାତ୍ମକ କାର୍ଯ୍ୟ କରିବେ, ଯଦି ସେ କିଛି ସେ ସମୟରେ ଗଛ ଲଗେଇବେ, କିଛି ଗାର୍ଡେନିଂ କାମ କରିବେ, ବୃକ୍ଷାଦି ରୋପଣ କରିବେ, ଗଛକୁ ଜଳ ଦେବେ, କିଛି ପଶୁ ପକ୍ଷୀକୁ ପାଳିବେ, କିଛି ସେବା କରିବେ, ସାମାଜିକ ସେବାରେ କିଛି ନିଜ ସମୟ ସୁନିୟୋଜନ କରିବେ, ତାହେଲେ ନିଶ୍ଚିତ ଭାବରେ ସେ କୁପଥକୁ ଯିବେ ନାହିଁ। ତେଣୁ ଶାସ୍ତ୍ରକାର କ'ଣ କହିଛନ୍ତି? କାବ୍ୟଶାସ୍ତ୍ର ବିନୋଦେନ କାଲଃ ଗଚ୍ଛତି ଧୀମତାಂ ବ୍ୟସନେନ ଚ ମୂର୍ଖାଣାಂ ନିଦ୍ରୟା କଲହେନ ବା। ବିଜ୍ଞ କିଏ ଏବଂ ମୂର୍ଖ କିଏ, ଶାସ୍ତ୍ର ବହୁ ପରିଷ୍କାର ଭାବରେ କହିଦେଇଛନ୍ତି। ମଣିଷକୁ ଦେଖି, କିଛି ସମୟ ଦେଖି ଆପଣ ଜାଣିପାରିବେ ଇଏ ବିଜ୍ଞ ଅଛି ନା ଇଏ ମୂର୍ଖ ଅଛି। କାରଣ ପଣ୍ଡିତର ଲକ୍ଷଣ କ'ଣ? ସେ କିଛି ବହି ପଢ଼ୁଥିବେ, କିଛି ନଲେଜ ସେ ପାଉଥିବେ, କିଛି ଶାସ୍ତ୍ର ଚର୍ଚ୍ଚା କରୁଥିବେ, କିଛି ନା କିଛି ଅଧ୍ୟୟନ କରୁଥିବେ, କିଛି ଶିଖୁଥିବେ, ଶିଖଉଥିବେ। କାବ୍ୟଶାସ୍ତ୍ର ବିନୋଦେନ, ତାଙ୍କ ସମୟ ସବୁବେଳେ ସତ୍କର୍ମରେ, ସତ୍ସେବାରେ, ପିତାମାତାଙ୍କର ସହଯୋଗରେ। ଯଦି ପିଲା ପାଖରେ ସମୟ ଅଛି, ସେ ମାଆଙ୍କୁ ରୋଷେଇରେ ସହଯୋଗ କରୁ। କ'ଣ ରୋଷେଇ କରିବା କର୍ତ୍ତବ୍ୟ ନୁହେଁ? କ'ଣ ଏ ମନୁଷ୍ୟ ଶରୀର ବିନା ଭୋଜନରେ ଚଳିପାରିବ?